ନାରାୟଣୀ ହ, ତୁଇ ନାରୀ ଆଉ ତୁଇ ନାରାୟଣୀ ହ, ନାଇଁ ବନ ଜିଇଁତା ମୂର୍ତ୍ତି ଆର୍ ନାଇଁ ବନ ଜିଇଁତା।
ଝିଅମାନେ, ମହିଳାମାନେ ଦେଖେଇଛନ୍ ପ୍ରତିଭା। ସମ୍ବଲପୁରର କଲମ ପରିବାରର ଯାଜ୍ଞସେନୀ ଶାଖା ଦ୍ୱାରା ଆୟୋଜନ କରାଯାଇଛେ ବହୁଭାଷୀ କବିତା ଆସର କାର୍ଯ୍ୟକ୍ରମ, ଯେନ୍ଠାନେ କି ଝିଅମାନେ, ମହିଳାମାନେ ସେମାନେ କବିତାମାନେ ପଢ଼ିଛନ୍ ଆରୁ ବିଭିନ୍ନ ବିଷୟବସ୍ତୁରେ ସେମାନେ କବିତା କହିଛନ୍। ତ କେନ୍ତା କେନ୍ତା କବିତାମାନେ ରହିଛେ ଆର୍ କାଣା କହୁଛନ୍ ଇ ବାବଦେ ଯେ ଆୟୋଜନ କରୁଛନ୍, ଦେଖୁନ୍। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
କବିତାର ଶୀର୍ଷକ ହେଲା ଛନେ ଅଟକି ତ ଦେଖତ, ଛନେ ଅଟକି କରି ତ ଦେଖତ, ଛନେ ଅଟକି କରି ତ ଦେଖତ, ଆଉତି ଯାଉତି ବାଟେ ଘାଟେ ମୁଲକି ହସା ଇଟା ତ ଖାଲି ଦେଖିଛ, ମନ ଗହନର ଭିତରକେ କେବେ ଅଣାଲି କରି ଦେଖିଲେ ସିନା ଜାନତ, ଛନେ ଅଟକି କରି ତ ଦେଖତ। ଜଙ୍କ ଲେଖେ ପଶେ ପଶେ ରକତ ଶୋଷି ନେଉଛେ ଅକୁଆ ଅନଦେଖା କେନ୍ ଗୁଟେ ଦରଦ, କାହାର ଉସ୍ତାର କାଇଛେ ଯେ ଛନେ ଅଟକି କରି ଦେଖବା, କାହାର ଉସ୍ତାର କାଇଛେ ଯେ ଛନେ ଅଟକି କରି ଦେଖବା ଏଇ ଚନ୍ଦା ଚାନ୍ଦଲି ପାହାଡ଼ର ମନର ଦୁଃଖକେ। ଅମୃତର ଧାର ଶୁଖି ଯାଇଥିବାର ଦୁଃଖ ଧରି କରି ଖଟ ଧରିଥିବା ମା ମହାନଦୀର ଆଖିର କର୍ପନେ ଢଲ ଢଲଉଥିବାର ଆଖିର ଲୁହକେ ଛନେ ଅଟକି କରି ତ ଦେଖତ। ଶାଗୁଆ ପତ୍ରେ ରକତ ଛିଟା ଲେଖେ କାରଖାନାର ଧୁଇଲ ଆଉର୍ ଖାରର ଜବରାନୀତି ହିଞ୍ଜିରି ହେଉଥିବା ଦରମନାର ଗଛର ମୁରଝାଲା ଚେହେରାକେ, ବା ପଚା ଅମଲ ରାମବୁରେନୁ ନିଶ୍ଚିନ ହେଇ ଯାଇଥିବାର ସେ ଲେଦା ସହା ଗୁରସିଆର ଲେତି ଗଛର ଭିତରର ଫଣମଧୁର ସୁରତାକେ ଛନେ ଥେବଲେ ତ ନିଘା କରତ। ମହୁଲିର ନିଶାତି ଚୋର ଥୁତନା ଟେକି ଆଗକେ ବଢ଼ବାର୍ ଭିତରେ ଦୁର୍ବଲିଆ ଓ ଧୀର ଶଗଡ଼ ଚକା ଚେପେଇ ନଉଛେ ମତେ, ତୁମକୁ ଆର୍ ଆମର୍ ଛୁଆମାନଙ୍କୁ। ଛନେ ଅଟକି ତ ଦେଖ।
କେତେ ଦିନ ଆରୁ ଜଲବୁ ଜୁଏନେ, ଆରେ କେତେ ଦିନ ଆରୁ ଜଲବୁ ଜୁଏନେ ଅଗ୍ନି ପରୀକ୍ଷା ଦେଇ, ନାରୀ ଆଉ ତୁଇ ଖେଲନା ନୁହଗା, ତତେ ଖେଲବେ ଜୁଆନେ ନେଇ, ତତେ ଖେଲବେ ଜୁଆନେ ନେଇ। ନାଇଁ ଭୁଲି ଯା, ଆରେ ନାଇଁ ଭୁଲି ଯା, ନାଇଁ ଭୁଲି ଯା, ସଂସାରେ ତୋର ରହିଛେ କେଡ଼େଟେ କୀର୍ତ୍ତି, ନାଇଁ ଭୁଲି ଯା, ଇ ସଂସାରେ ତୋର ରହିଛେ କେଡ଼େଟେ କୀର୍ତ୍ତି। ତୁଇ ନାରୀ ଆଉ ତୁଇ ନାରାୟଣୀ ହ, ନାଇଁ ବନ ଜିଇଁତା ମୂର୍ତ୍ତି, ତୁଇ ନାରୀ ଆଉ ତୁଇ ନାରାୟଣୀ ହ, ନାଇଁ ବନ ଜିଇଁତା ମୂର୍ତ୍ତି।
ଲାଷ୍ଟ 2 ବରଷ ହେଲାନ କଲମ ପରିବାର ଚାଲିଛେ, ଏନ୍ତା କବିତା ଆସର ବି ହଉଛେ, ତାର ସହିତ ସମ୍ବଲପୁରୀ ବହିହାଟ ବି ଆମେ କରିଛୁ, ବହୁତ ସଫଳତା ବି ମିଲିଛେ। ଯାଜ୍ଞସେନୀ ଶାଖା ଯେନ୍ ଗଠନ କରାଗଲା, ମହିଳାମାନଙ୍କର ସଶକ୍ତିକରଣ ଉପରେ ଏବେ ପ୍ରାଧାନ୍ୟ ଦିଆଯାଉଛି। ଆମର ସମ୍ବଲପୁରରେ ଏନ୍ତା ବହୁତ କବି କବୟିତ୍ରୀମାନେ ଅଛନ୍ ଯେନ୍ମାନକେ ସାମ୍ନାକେ ଆସି ନାଇଁ ପାରବାର୍, ତାଙ୍କ ଲାଗି ଗୋଟେ ମଞ୍ଚଟେ ରେଡ଼ି ନାଇଁ ହେଇପାରବାର୍। ତ ତାଙ୍କ ଲାଗି ଏଇଟା ଗୋଟେ ସ୍ୱତନ୍ତ୍ର ମଞ୍ଚ ଏ, ତାଙ୍କର ହାତେ ରହେବା ଏଇ ମଞ୍ଚ।
ତ ଆପଣ ଦେଖିଲେ ଯେ କେନ୍ତା କେନ୍ତା କବିତାମାନେ ରହିଛେ। ଝିଅମାନେ, ମହିଳାମାନେ ସେମାନେ ନିହାତି ଭାବେ ନିଜର ଲାଗି, ନିଜର ସମ୍ମାନ ଆର୍ ନିଜର ମର୍ଯ୍ୟାଦାର ଲାଗି ଛିଡ଼ା ହେଇଛନ୍ ଆରୁ ବହୁତ ବଢ଼ିଆ ବଢ଼ିଆ କବିତାମାନେ ସେମାନେ ପରିବେଷଣ କରିଛନ୍। ତ ନିହାତି ଭାବେ ଏମିତି ଝିଅମାନକେ, ମହିଳାମାନକେ ଗୋଟେ ସୁଯୋଗ ଦିଆଗଲେ ସେମାନେ ତାଙ୍କର ପ୍ରତିଭା ବହୁତ ବଢ଼ିଆ ହିସାବେ ପରିବେଷଣ କରିପାରିବେ। ଜୁହାର।